24 ବର୍ଷରେ ଏ ସରକାର ତାଙ୍କ ମୁଣ୍ଡ ଭିତରେ ପଶିଥିଲା କି ନାହିଁ ମୁଁ ଜାଣିନାହିଁ।
ମହିଳାଙ୍କୁ ମିଳିଲା ଦ୍ୱିତୀୟ କିସ୍ତିର 5000 ଟଙ୍କା। ଭୁବନେଶ୍ୱରରୁ ନବୀନ ମାରିଲେ ତେରଛା ବାଣ। କହିଲେ, ଦିନକୁ 27 ଟଙ୍କା ଦେଇ ବାହାବା ନଉଛ।
ଦିନକୁ 27 rupees ଦେଇ ବାହାଦୁରୀ ଦେବାକୁ ଚେଷ୍ଟା କରୁଛ।
ମୁଖ୍ୟମନ୍ତ୍ରୀ କଲେ କାଉଣ୍ଟର ଆଟାକ୍। ବିଶ୍ୱ ମହିଳା ଦିବସରେ ସୁଭଦ୍ରା ଯୋଜନାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ପଟେ ବ୍ରହ୍ମପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଆୟୋଜନ ସହ 1 କୋଟି ମହିଳାଙ୍କ ଖାତାକୁ ଦ୍ୱିତୀୟ କିସ୍ତିର ଟଙ୍କା ପଠାଇଛନ୍ତି। ଏପରିକି ଶାସକ ଦଳ ପକ୍ଷରୁ ମଧ୍ୟ ବଡ଼ ତୟାରୀ କରାଯାଇଛି। ସେଥିପାଇଁ ଦଳର ବରିଷ୍ଠ ନେତା, ମନ୍ତ୍ରୀ ସମସ୍ତେ ସୁଭଦ୍ରା ଯୋଜନାର ଗୁଣଗାନ କରୁଥିବା ବେଳେ ଶଙ୍ଖ ଭବନରୁ ନବୀନ ମାରିଛନ୍ତି ତେରଛା ବାଣ। ବିଜେଡି ସୁପ୍ରିମୋ ଆଜି ବିଶ୍ୱ ମହିଳା ଦିବସରେ ବିଜୁ ମହିଳା ଜନତା ଦଳକୁ ଉଦ୍ବୋଧନ ଦେବା ଅବସରରେ କହିଛନ୍ତି, ମିଶନ ଶକ୍ତି ମାମାନଙ୍କୁ ସଶକ୍ତ କରିଛି। ଡବଲ ଇଞ୍ଜିନ୍ ସରକାର ଏହାକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ମାମାନଙ୍କୁ ବିଭ୍ରାନ୍ତି କରିବାକୁ ଚେଷ୍ଟା କରାଯାଉଛି ବୋଲି ନବୀନ କହିଛନ୍ତି। ପ୍ରଚାର ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ମାମାନଙ୍କୁ ଦିନକୁ 27 ଟଙ୍କା ଦେଉଛନ୍ତି ବୋଲି କହିଛନ୍ତି ନବୀନ। ଏଥିରେ କ୍ଷୀର କିଣିପାରିବ କି ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ଏନେଇ ସଚେତନ କରନ୍ତୁ ବୋଲି ଦଳୀୟ ନେତାମାନଙ୍କୁ କହିଛନ୍ତି ନବୀନ। ସେପଟେ ବିଶ୍ୱ ମହିଳା ଦିବସ ଅବସରରେ 1 କୋଟି ମହିଳାଙ୍କ ଖାତାକୁ ସରକାର ପଠାଇଛନ୍ତି ଆଉ 5000 ଟଙ୍କା। ଏହି ବାବଦରେ ରାଜ୍ୟ ସରକାର 5000 କୋଟି ଟଙ୍କା ବ୍ୟୟ କରିଛନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି 24 ବର୍ଷର ବିଜେଡି ସରକାରକୁ କଟୁ ସମାଲୋଚନା କରିଛନ୍ତି।
ଗତ 24 ବର୍ଷରେ ଗତ ସରକାର ଏତିକି ମୁଣ୍ଡରେ ପଶି ନଥିଲା ଯେ ଗରିବ ଲୋକମାନଙ୍କୁ ଟିକେ ଆମେ ସେବା ଦେବା। ଇଏ ବାସ୍ତବିକ ଭାଗ୍ୟର ବିଡ଼ମ୍ବନା କୁହାଯିବ ନା ଇଏ ହେଉଛି 5Tର ଚିନ୍ତାଧାରା କାରଣରୁ ଆମେ ଗରିବ ଲୋକକୁ ଭୁଲି ଯାଇଥିଲେ। ମୁଁ ଏ କଥା ମଧ୍ୟ କହିବା ପାଇଁ ଚାହେଁ। ଆଜି ଆମ ସରକାର ଚିନ୍ତା କରୁଛନ୍ତି। ଆମ ସରକାର ଶିଶୁ ଅବସ୍ଥାରେ ଅଛନ୍ତି, 9 ମାସ ହେବା ପାଇଁ ଆଉ 4 ଦିନ ବାକି ଅଛି, ବର୍ଷେ ବି ଆମ ସରକାର ହେଇନାହିଁ। ଏଣୁ ନିଶ୍ଚିତ ଭାବରେ ଆଜି ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ନିଶ୍ଚିତ ଭାବରେ ଆପଣମାନେ ତୁଳନା କରନ୍ତୁ ଏବେ ସେଇ ନିନ୍ଦୁକମାନେ ଯେଉଁମାନେ ଆମ ସରକାରକୁ ନିନ୍ଦା କରୁଛନ୍ତି, 24 ବର୍ଷର ଇଭେଣ୍ଟ ମ୍ୟାନେଜମେଣ୍ଟର ସରକାର, 24 ବର୍ଷର ଇଭେଣ୍ଟ ମ୍ୟାନେଜମେଣ୍ଟର ସରକାର ବନାମ 9 ମାସର ଲୋକଙ୍କର ସରକାର, ଆପଣମାନଙ୍କର ସରକାର, ୟା ଭିତରେ ତଫାତ କ'ଣ ଅଛି?
Bureau report, news web Odisha.